ନମସ୍କାର। ଆଜି ମ୍ୟାଡ଼ାମ୍ ଯାହା କହିଲେ ଆପଣମାନେ ଶୁଣିଲେ ଯେ ବର୍ତ୍ତମାନ ଆମେ ଦେଖୁଛେ ଆମ ରାଜ୍ୟରେ କୋଭିଡ଼ ସଂକ୍ରମିତ ବ୍ୟକ୍ତିଙ୍କ ସଂଖ୍ୟା ବଢ଼ିବା ସହିତ ଚିକିତ୍ସାଧୀନ ରହିଥିବା ବ୍ୟକ୍ତିଙ୍କର ସଂଖ୍ୟା ମଧ୍ୟ ବଢ଼ିଛି। କିନ୍ତୁ ସବୁ ରୋଗୀମାନେ ହସ୍ପିଟାଲରେ ଆଡ଼ମିସନ୍ ହେବାର କୌଣସି ଆବଶ୍ୟକତା ନାହିଁ। ଆମେ ଜାଣିଛେ ଅଧିକାଂଶ ଲୋକ ଏହି ରୋଗରେ ପୀଡ଼ିତ ହେଲେ ମଧ୍ୟ ସେମାନଙ୍କର କୌଣସି ଲକ୍ଷଣ ପ୍ରକାଶ ପାଇନଥାଏ କିମ୍ବା ଅତି ଅଳ୍ପ ଲକ୍ଷଣ ପ୍ରକାଶ ପାଇଥାଏ, ଯାହା ଘରେ ରହି ସୁରୁଖୁରୁରେ ଚିକିତ୍ସା କରାଯାଇପାରିବ ଏବଂ ସେମାନେ ନିଶ୍ଚିତ ଭାବରେ ଆରୋଗ୍ୟ ଲାଭ କରିପାରିବେ। ଘରେ ରହି ଚିକିତ୍ସା ହେବାର ଗୋଟେ ସୁବିଧା ହେଉଛି ଯେ ରୋଗୀ ନିଜ ଆତ୍ମୀୟ ସ୍ୱଜନଙ୍କ ପରିସରରେ ରହେ, ତାଙ୍କଠାରୁ ସାହାଯ୍ୟ ସହାନୁଭୂତି ପାଏ, ରୋଗୀର ଆତ୍ମବିଶ୍ୱାସ ବଢ଼େ, ମନୋବଳ ଅତୁଟ ରହେ ଏବଂ ସେ ଖୁବ୍ ଶୀଘ୍ର ଆରୋଗ୍ୟ ଲାଭ କରେ। ଅନ୍ୟପକ୍ଷରେ ଦେଖିବାକୁ ଗଲେ କୌଣସି ଲକ୍ଷଣ ନଥିବା କିମ୍ବା ଅତି ଅଳ୍ପ ଲକ୍ଷଣ ଥିବା ବ୍ୟକ୍ତି ଯଦି ଡାକ୍ତରଖାନାରେ ଆଡ଼ମିସନ୍ ହୁଏ, ଏଥିପାଇଁ ଚିକିତ୍ସାଧୀନ ରହେ, ତାହେଲେ ତାହାର ଚିକିତ୍ସାର ଆବଶ୍ୟକତା ଯେତିକି ନଥାଏ, ସେ ଅନ୍ୟମାନେ ସେଠି ଚିକିତ୍ସିତ ହେଉଥିବା ଗୁରୁତର ରୋଗୀମାନଙ୍କୁ ଦେଖି ତାର ମନୋବଳ ଭାଙ୍ଗି ଯାଇଥାଏ ଏବଂ ସେ ବିପଦ ଆଶଙ୍କା କରେ। ଏକରେ ରୋଗର ଭୟ, ଦ୍ୱିତୀୟରେ ହେଉଛି ରୋଗ ପ୍ରତି ଆଶଙ୍କା। ଏ ଦୁଇଟା ତାକୁ ସୁସ୍ଥ ହେବାରେ ସାହାଯ୍ୟ କରେ ନାହିଁ। ତେଣୁ ତାର ସୁସ୍ଥ ଲାଭ କରିବାର ସମୟ ବଢ଼ିଯାଏ। ଏ ଦୃଷ୍ଟିରୁ ଦେଖିବାକୁ ଗଲେ ଆମେ ଘରେ ରହିକରି ଏ ହୋମ୍ ଆଇସୋଲେସନରେ କୋଭିଡ଼ ବିରୁଦ୍ଧରେ ସଂଗ୍ରାମ କରିପାରିବା ବା ନିଜେ ନିଜକୁ ସୁସ୍ଥ କରିବାର ପ୍ରଣାଳୀ ଆପଣେଇ ପାରିବା। ଏଇଥିପାଇଁ ସରକାର ହୋମ୍ ଆଇସୋଲେସନର ବ୍ୟବସ୍ଥା କରିଛନ୍ତି। ଏ ହୋମ୍ ଆଇସୋଲେସନ୍ ବିଷୟରେ ମୁଁ ଆପଣମାନଙ୍କୁ ଟିକେ କହିଦିଏ ଯେ ଏ ଆଉ କିଛି ନୁହେଁ, କେବଳ ଘରେ ଅନ୍ୟମାନଙ୍କ ଠାରୁ ଅଲଗା ରହିକରି ନିଜେ ନିଜକୁ ନଜର ରଖି ଏହାର ଚିକିତ୍ସା ଜାରି ରଖିବା। ଏଥିପାଇଁ ଆବଶ୍ୟକ କ'ଣ? ଆମ ଘରେ ଗୋଟିଏ ଅଲଗା କୋଠରୀ ଦରକାର, ଗୋଟିଏ ଶୌଚାଳୟ ଦରକାର, ଆଉ ଜଣେ ବ୍ୟକ୍ତି ଆମ ଘରର ଯିଏକି ଆମର ଦେଖାଶୁଣା କରିବେ। ଏଇ ତିନୋଟି ଜିନିଷ ଥିଲେ ଜଣେ ହୋମ୍ ଆଇସୋଲେସନରେ ରହିପାରିବ। ଏ ହୋମ୍ ଆଇସୋଲେସନରେ ରହିଥିବା ବେଳେ ବ୍ୟକ୍ତି ଜଣକ ଅନ୍ୟମାନଙ୍କ ଠାରୁ ଅଲଗା ରହିବେ। କାହିଁକି ନା ସେ ସଂକ୍ରମିତ ହୋଇସାରିଛନ୍ତି। ପରିବାରର ଅନ୍ୟମାନେ କିମ୍ବା ତାଙ୍କର ସାହି ପଡ଼ିଶା କେହି ଯେମିତି ତାଙ୍କ ସଂସ୍ପର୍ଶରେ ନ ଆସନ୍ତି, ଏଇ ବିଷୟଟି ହେଉଛି ଅତି ଗୁରୁତ୍ୱପୂର୍ଣ୍ଣ। ସେ କୋଠରୀରେ ରହିବେ, ଅଲଗା ଶୌଚାଳୟ ବ୍ୟବହାର କରିବେ, ଆଉ ତାଙ୍କର ଦୈନନ୍ଦିନ କାର୍ଯ୍ୟ ଯାହା ସୁରୁଖୁରୁରେ କରିବେ। ତାଙ୍କର ଆବଶ୍ୟକତା ଅନୁଯାୟୀ ତାଙ୍କର ଖାଦ୍ୟପାନୀୟ ବା ଅନ୍ୟାନ୍ୟ ଆବଶ୍ୟକୀୟ ବସ୍ତୁ ତାଙ୍କୁ ସେଇ ଘରର ଯିଏ ସେବାକାରୀ, ଯିଏକି ତାଙ୍କ ଦାୟିତ୍ୱରେ ରହିବେ, ତାଙ୍କୁ ସେଇ ଘରେ ହିଁ ଯୋଗାଇ ଦେବେ। ସେ ଘର ଭିତରୁ ବାହାରକୁ ଆସିବେ ନାହିଁ। ଏହା ସହିତ ତାଙ୍କର ମନ ଖୁସି କରିବା ପାଇଁ ସିଏ ଟିଭି ଦେଖିପାରନ୍ତି କିମ୍ବା ରେଡ଼ିଓ ଶୁଣିପାରନ୍ତି, ପତ୍ରପତ୍ରିକା ପଢ଼ାପଢ଼ି କରିପାରନ୍ତି, ଅନ୍ୟ ସମସ୍ତ କାର୍ଯ୍ୟ ସେ ଜାରି ରଖିବେ। ଏହି ସମୟରେ କୋଭିଡ଼ର ଯାହା ଅନ୍ୟାନ୍ୟ ସାଧାରଣ ନିୟମ ଅନ୍ୟମାନଙ୍କ ପାଇଁ ପ୍ରଯୁଜ୍ୟ, ଯେମିତିକି ହାତ ଧୋଇବା, ମାସ୍କ ନିୟମିତ ପିନ୍ଧିବା ଠିକ୍ ଭାବରେ, କାଶିବା ଛିଙ୍କିବା ବେଳେ ନିଜ ମୁହଁକୁ ଟିସୁ ପେପର କିମ୍ବା କପଡ଼ା କିମ୍ବା ନିଜ କହୁଣୀରେ ଢାଙ୍କି ରଖିବା, ଏସବୁ ସାଧାରଣ ନିୟମ ସେ ନିଶ୍ଚିତ ଭାବରେ ପାଳନ କରିବେ। ପ୍ରତିଦିନ ନିଜର ସ୍ୱାସ୍ଥ୍ୟ ଉପରେ ନିଜେ ନଜର ରଖିବେ। ଯଦି ତାଙ୍କର କୌଣସି ସ୍ୱାସ୍ଥ୍ୟର ଅବନତି ଘଟେ କିମ୍ବା କୌଣସି ଅଧିକ ଲକ୍ଷଣ ପ୍ରକାଶ ପାଏ ନୂଆ କରିକିରି, ତାହେଲେ ସେ ସମ୍ବନ୍ଧରେ ସେ ସିଧାସଳଖ ଆମର ଟୋଲ୍ ଫ୍ରି ନମ୍ବର ମାଧ୍ୟମରେ ହେଉ ବା ଟେଲିମେଡ଼ିସିନ ନମ୍ବର ମାଧ୍ୟମରେ ହେଉ, ସିଧାସଳଖ ଡାକ୍ତରଙ୍କ ସହିତ କିମ୍ବା ସ୍ୱାସ୍ଥ୍ୟ କର୍ମଚାରୀଙ୍କ ସହିତ ଯୋଗାଯୋଗ ରକ୍ଷା କରିପାରିବେ। ତାହେଲେ ତାଙ୍କୁ ମାଗଣାରେ ସମସ୍ତ ପରାମର୍ଶ ଯୋଗାଇ ଦିଆଯିବ। ସେ ଘରେ ଯେତେବେଳେ ହୋମ୍ ଆଇସୋଲେସନରେ ରହୁଛନ୍ତି, ତାଙ୍କର ଚିକିତ୍ସା ପାଇଁ ଯାହା ଯାହା ଆବଶ୍ୟକ ଔଷଧପତ୍ର ବା ତାଙ୍କୁ ଯାହା ପରାମର୍ଶ ଦରକାର, ସେଥିପାଇଁ ସରକାରଙ୍କ ତରଫରୁ ଏଇ କିଟ୍ଟି ତିଆରି କରାଯାଇଛି। ଏ କିଟ୍ ଭିତରେ ତାଙ୍କର ଆବଶ୍ୟକୀୟ ଔଷଧ ରହିଛି, ସେଥିରେ ତାଙ୍କର ମାର୍ଗଦର୍ଶିକା ରହିଛି କେମିତି ସେ ଔଷଧ ଗୁଡ଼ିକ ବ୍ୟବହାର କରିବେ ଆଉ କେଉଁ କେଉଁ ନମ୍ବରକୁ ଆବଶ୍ୟକ ବେଳେ ଫୋନ୍ କରିପାରିବେ। ଏସବୁ ଜିନିଷ ଏଥିରେ ଯୋଗାଇ ଦିଆଯାଇଛି। ଏଗୁଡ଼ିକ ମାଗଣାରେ ଆମ ସରକାରଙ୍କ ତରଫରୁ ତାଙ୍କ ଘରେ ପହଞ୍ଚାଇ ଦିଆଯିବ। ସେମାନେ କେତେ ଦିନ ରହିବେ? ତ ଅବଧି ହେଉଛି ହୋମ୍ ଆଇସୋଲେସନ୍ର 10 ଦିନ। ତାପରେ ଆଉ 7 ଦିନ ସେମାନେ ଗୃହ ସଙ୍ଗରୋଧରେ ରହିବେ। ଏଇଠି ଗୋଟିଏ କଥା ମୁଁ ସୂଚେଇ ଦେବାକୁ ଚାହୁଁଛି ଯେ ଗୃହ ପୃଥକବାସ ବା ହୋମ୍ ଆଇସୋଲେସନ୍ ଏବଂ ଗୃହ ସଙ୍ଗରୋଧ ବା ଯାହାକୁ ଆମେ ହୋମ୍ କ୍ୱାରେଣ୍ଟାଇନ୍ କହୁଛୁ, ୟା ଭିତରେ ବେଶୀ କିଛି ଫରକ ନାହିଁ। କେବଳ ହୋମ୍ ଆଇସୋଲେସନରେ ରୋଗୀଟି ରହୁଛି, କ୍ୱାରେଣ୍ଟାଇନ୍ରେ ଯେଉଁମାନେ ସଂକ୍ରମିତ ହେଇନାହାନ୍ତି କିମ୍ବା ସଂକ୍ରମଣରୁ ଆପାତତଃ ମୁକ୍ତ ହୋଇସାରିଲେଣି, ସେଇମାନେ ରହିବା ପାଇଁ କୁହାଯାଉଛି। ଅର୍ଥାତ୍ ଯେତେବେଳେ ରୋଗୀଟି ହୋମ୍ ଆଇସୋଲେସନରେ ଘରେ ରହିବ, ସେହି ସମୟରେ ତାର ପରିବାରର ଅନ୍ୟ ଲୋକମାନେ ମଧ୍ୟ ଗୃହ ସଙ୍ଗରୋଧରେ ରହିବେ। ଫରକ ହେଉଛି ଯେ ରୋଗୀଟି ଗୋଟିଏ ସମ୍ପୂର୍ଣ୍ଣ ଅଲଗା କୋଠରୀରେ ଏକୁଟିଆ ରହିବ, ସେଥିପାଇଁ ତାକୁ ଅନ୍ୟ ଭାଷାରେ ଏକାନ୍ତବାସ ବୋଲି ମଧ୍ୟ କୁହାହେଉଛି। କିନ୍ତୁ ଘରର ପରିବାର ଲୋକମାନେ ସେମାନେ ତାଙ୍କର ସେଇ ଘରେ ପରସ୍ପର ଭିତରେ ମିଶିପାରିବେ, କିନ୍ତୁ ବାହାରେ ସାହି ପଡ଼ିଶାଙ୍କ ସହିତ ମିଶିବେ ନାହିଁ କିମ୍ବା ବାହାରକୁ ଯିବେ ନାହିଁ। ସେମାନଙ୍କର ଆବଶ୍ୟକ ଜିନିଷପତ୍ର ତାଙ୍କୁ ଅନ୍ୟମାନଙ୍କ ମାଧ୍ୟମରେ ଘରକୁ ଆଣିବା ପାଇଁ ପଡ଼ିବ। ଏଇ 10 ଦିନ ପରେ ଆଉ 7 ଦିନ ଗୃହ ସଙ୍ଗରୋଧ, ଏମିତି ମୋଟ 17 ଦିନ ଗଲା ପରେ ଆପାତତଃ ସେମାନେ ସଂକ୍ରମଣ ମୁକ୍ତ ହେଇଯାଇଥାନ୍ତି। ଅର୍ଥାତ୍ ରୋଗୀଟି ମଧ୍ୟ ସଂକ୍ରମଣ ମୁକ୍ତ ହେଇଥାଏ, ଆଉ ସେହି ସମୟରେ ଗୃହର ପରିବାରର ଅନ୍ୟ ଲୋକମାନେ ମଧ୍ୟ ଅନ୍ୟମାନଙ୍କୁ ସଂକ୍ରମଣ କରିବାର କିମ୍ବା ନିଜେ ରୋଗରେ ପୀଡ଼ିତ ହେବାର ଆଶଙ୍କା ଦୂର ହୋଇସାରିଥାଏ। ଏଇ ଛୋଟିଆ ଜିନିଷଟିକୁ ଯଦି ଆମେ ପାଳନ କରିବା, ଗୃହ ସଙ୍ଗରୋଧ ଅତି ସୁନ୍ଦର ଭାବରେ ଆମେ ପାଳନ କରିପାରିବା ଏବଂ ଅନାୟାସରେ କୋଭିଡ଼ରୁ ମୁକ୍ତ ହୋଇପାରିବା। ଏହି ପ୍ରଣାଳୀ ଆମ ରାଜ୍ୟରେ ବେଶ ଫଳପ୍ରଦ ହେଇଛି। ଆପଣମାନେ ଶୁଣିଲେ, ଆମର MD madam କହୁଥିଲେ ଯେ ଏଥିରେ କେବଳ ସାଧାରଣ ଲୋକ ନୁହନ୍ତି, ବହୁ ବରିଷ୍ଠ ନେତୃବୃନ୍ଦ, ଉଚ୍ଚପଦସ୍ଥ ଅଧିକାରୀ ତଥା ଜନସାଧାରଣ ମୁକ୍ତ ହୋଇସାରିଛନ୍ତି କୋଭିଡ଼ରୁ। ଆମେ ମଧ୍ୟ ଏହି ବ୍ୟବସ୍ଥାକୁ ଆପଣେଇବା, କୋଭିଡ଼ର ନିୟମ ପାଳନ କରିବା ଆଉ ନିଶ୍ଚିତ ଭାବରେ ଏଥିରୁ ମୁକ୍ତ ହୋଇପାରିବା। କୋଭିଡ଼ ସମୟରେ ରୋଗୀ ଯେଉଁ ବର୍ଜ୍ୟବସ୍ତୁ ତ୍ୟାଗ କରିଥାଏ, ଅର୍ଥାତ୍ ତା'ର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଗୋଟେ ଟିସ୍ୟୁ ପେପରଟିଏ ସେ ପୋଛିକିରି ପକେଇଛି କିମ୍ବା କପଡ଼ାଟିଏ ପୋଛିକିରି ପକେଇଛି, ଯାହାକୁ ଆମେ ଡିସ୍ପୋଜ୍ କରିଦେଇପାରିବା, ସେଗୁଡ଼ିକୁ ଗୋଟିଏ କାଗଜ ଥଳିରେ 3 ଦିନ ରଖିଦେଲେ ସେଇ ଜିନିଷଟି ରୋଗମୁକ୍ତ ହେଇଯାଇପାରିବ ବା ସଂକ୍ରମଣ ମୁକ୍ତ ହେଇପାରିବ। ତାପରେ ତାକୁ ଆମେ ସାଧାରଣ ବର୍ଜ୍ୟବସ୍ତୁ ଭାବରେ ଡିସ୍ପୋଜ୍ କରିପାରିବା ବା ନଷ୍ଟ କରିଦେଇପାରିବା। ଆଉ ଗୋଟେ ବଡ଼ କଥା ଆମକୁ ମନେ ରଖିବା ପାଇଁ ପଡ଼ିବ ଯେ ଏ ସମୟରେ ରୋଗୀ ହେଉ କିମ୍ବା ତା ପରିବାର ଲୋକ ହୁଅନ୍ତୁ, ଏଣେ ତେଣେ ଛେପ ଖଙ୍କାର ଆଦୌ ପକାଇବା କଥା ନୁହେଁ। କାହିଁକି ନା ସେଇଟା ହେଉଛି ସଂକ୍ରମଣର ମୂଳ ଜିନିଷ। ସେହି ସମୟରେ ତାକୁ ବ୍ଲିଚିଂ ପାଉଡ଼ର ସଲ୍ୟୁସନ୍ ଥିବା ବା ବ୍ଲିଚିଂ ପାଉଡ଼ର ଦ୍ରବଣ, ଅର୍ଥାତ୍ ପାଣିରେ ବ୍ଲିଚିଂ ପାଉଡ଼ର ମିଶାଇକରି ଗୋଟେ ପିକଦାନୀରେ ରଖିଥିବା, ସେଇ ପିକଦାନୀରେ ପକାଇବା କିମ୍ବା ବେସିନ୍ରେ ପକାଇକରି ପାଣି ଟ୍ୟାପ୍ ଖୋଲି ତାକୁ ସଫା କରିଦେବା। ତା ଛଡ଼ା ଘରରେ ଯେଉଁ ସାଧାରଣ ଜିନିଷପତ୍ର ଥିବ, ତାକୁ ଯଦି ବ୍ଲିଚିଂ ପାଉଡ଼ର ମିଶା ପାଣି ବା ହାଇପୋକ୍ଲୋରାଇଡ଼ ସଲ୍ୟୁସନ୍ ଯାହା ବଜାରରେ ଉପଲବ୍ଧ ଅଛି, ତାକୁ ପାଣିରେ ମିଶାଇକରି ପ୍ରକୃତ ଅନୁପାତରେ ଘରର ଆବଶ୍ୟକ ଜିନିଷପତ୍ର ଯାହା ରୋଗୀ ବ୍ୟବହାର କରୁଛି ବା ଅନ୍ୟମାନେ ବ୍ୟବହାର କରୁଛନ୍ତି, ପୋଛିଦେବା ହେଉଛି ସବୁଠାରୁ ଭଲ। ତା ଦ୍ୱାରା ସମସ୍ତ ଜିନିଷ ସଂକ୍ରମଣ ମୁକ୍ତ ହେଇଥାଏ। ଏଇ ଛୋଟିଆ କେତୋଟି କଥା ଆମେ ନିଶ୍ଚିତ ମାନିବା ବୋଲି ଆମର ବିଶ୍ୱାସ। ଏଇ ଗଣମାଧ୍ୟମ ମାଧ୍ୟମରେ ସରକାର ଏ ସନ୍ଦେଶ ଆମର ସମସ୍ତ ପ୍ରିୟ ଭାଇ ଭଉଣୀମାନଙ୍କ ପାଖରେ ପହଞ୍ଚିବା ପାଇଁ ଚାହୁଁଛନ୍ତି। ଆମେ ଦୃଢ଼ ପ୍ରତିଜ୍ଞ। ଓଡ଼ିଶା ଅତୀତରେ ଅନେକ ଉଦାହରଣ ସୃଷ୍ଟି କରିଛି। ଆମର ବିଶ୍ୱାସ, ଆମେ ସମସ୍ତେ ସହଯୋଗ ପରସ୍ପରକୁ କରିକିରି ନିଶ୍ଚିତ ଭାବରେ କୋଭିଡ଼କୁ ହରାଇବା, ଆମ ରାଜ୍ୟକୁ ଜିତେଇବା ଏବଂ ଆମ ରାଜ୍ୟକୁ ଅନ୍ୟ ରାଜ୍ୟ ଆଗରେ ଉଦାହରଣ କରି ଗଢ଼ି ତୋଳିବା। ଧନ୍ୟବାଦ, ନମସ୍କାର। ବର୍ତ୍ତମାନ ଆମ ସହିତ ଅଛନ୍ତି ଆମର DMET doctor CBK Mohanty, ଯିଏକି ଓଡ଼ିଶାରେ ଏକ ଲବ୍ଧ ପ୍ରତିଷ୍ଠିତ ଏବଂ ସୁପରିଚିତ ବ୍ୟକ୍ତିତ୍ୱ, ଜଣେ ଅତି ଉଚ୍ଚ ମାନର ଚିକିତ୍ସା ଅଧିକାରୀ ସେ। ତାଙ୍କଠାରୁ ଆମେ କୋଭିଡ଼ ସମ୍ବନ୍ଧୀୟ ଅନେକ କେତେକ ଗୁରୁତ୍ୱପୂର୍ଣ୍ଣ ବିଷୟ ଜାଣିବା। ମୁଁ ବର୍ତ୍ତମାନ ଅନୁରୋଧ କରୁଛି CBK Mohanty ସାର୍ଙ୍କୁ ଏ ବିଷୟରେ ଆପଣମାନଙ୍କୁ ତଥ୍ୟ ପ୍ରଦାନ କରିବା ପାଇଁ।
ନମସ୍କାର। ମୁଁ ପ୍ରଥମେ କହିବି ଯେ ଏଇ ଯେଉଁ କୋଭିଡ଼-19ଟାକୁ ଆମେ ବିଗତ 9ରୁ 10 ମାସ ଭିତରେ ଜାଣିଲେ ଏବଂ ପ୍ରଥମେ ଆମେ ଯେତେବେଳେ ଜାଣିଲେ, ସେତେବେଳେ ସେଟାକୁ ଆମେ ଜାଣିଲେ ଯେ ସେ ଗୋଟେ ଅନନୋନ୍ ବା ଅଜଣା ଫୁସଫୁସ ସଂକ୍ରମିତ ରୋଗ, ଯେଉଁଥିରେ କି ବହୁତ ଲୋକ ମରୁଛନ୍ତି, ପ୍ରାୟ ମୃତ୍ୟୁହାର ଖୁବ୍ ଅଧିକ ଥିଲା। କିନ୍ତୁ ସେତେବେଳେ ସେ କେବଳ ସେଇ ସିରିୟସ୍ ବା ଗୁରୁତ୍ୱ ରୋଗୀମାନଙ୍କୁ ନେଇକି ଯାହା ବି ଆମ ପାଖରେ ତଥ୍ୟ ହେଲା, ସେଇ ଅନୁସାରେ ଆମେ ପ୍ରସ୍ତୁତି ଆରମ୍ଭ କଲୁ। ତେଣୁ ପ୍ରଥମ ଅବସ୍ଥାରେ ଆପଣମାନେ ଲକ୍ଷ୍ୟ କରିଥିବେ, ଯେତେବେଳେ ମାର୍ଚ୍ଚ ମାସରେ ଆମର ପ୍ରଥମ କୋଭିଡ଼ ରୋଗୀଟିଏ ପ୍ରଥମେ ଚିହ୍ନଟ ହେଲା, ସେତେବେଳକୁ ଆମେ ସ୍ଥିର କଲୁ ଯେ ଯେତେବେଳେ ଯେକୌଣସି କୋଭିଡ଼ ରୋଗୀ ଆସିବେ, ଆମେ ତାଙ୍କୁ ହସ୍ପିଟାଲ ବା ଇନଷ୍ଟିଚ୍ୟୁସନ୍ ବା ଅନୁଷ୍ଠାନ ଗୁଡ଼ିକରେ ପୃଥକୀକରଣ କରିଦେବୁ। କାହିଁକିନା କୋଭିଡ଼ ନିମନ୍ତେ ସେତେବେଳେ ବି କୌଣସି ଔଷଧ ବାହାରି ନଥିଲା, ଏବେ ବି କୌଣସି ନିର୍ଦ୍ଦିଷ୍ଟ ଔଷଧ ବା ଭ୍ୟାକ୍ସିନ୍ ବାହାରି ନାହିଁ। ଯାହା ବି କିଛି ଅଛି, ସେଗୁଡ଼ିକ ବିଗତ କେତେ ଦିନ ଗବେଷଣାରେ ଯାହା କିଛି ଉପକାର ମିଳୁଛି, ସେଇ ଅନୁସାରେ ହେଇଛି। ସେଗୁଡ଼ାକୁ ରେଷ୍ଟ୍ରିକ୍ଟେଡ଼ ଏମର୍ଜେନ୍ସି ୟୁଜ୍ ଯେଉଁଟା କୁହାହେଉଛି ବା ଅଫ୍ ଲେବୁଲ୍ ୟୁଜ୍ ହେଉଛି, ସେଗୁଡ଼ା ନିର୍ଦ୍ଦିଷ୍ଟ ଭାବରେ ଏପର୍ଯ୍ୟନ୍ତ ଆପ୍ରୁଭ୍ ହେଇନାହିଁ। ଏହି ପରିପ୍ରେକ୍ଷୀରେ ମୁଁ କହିବାକୁ ଚାହେଁ ଯେ ବର୍ତ୍ତମାନ ସୁଦ୍ଧା କୋଭିଡ଼ ନିୟନ୍ତ୍ରଣ ଏବଂ ଚିକିତ୍ସାର ମୂଳ ତଥ୍ୟ ହେଲା, ମୂଳ ଜିନିଷ ହେଲା ଯେ ରୋଗୀର ପ୍ରାଥମିକ ଅବସ୍ଥାରେ ଚିହ୍ନଟ କରିବା ଏବଂ ଯଦି କୌଣସି ଲକ୍ଷଣ ପରିପ୍ରକାଶ ପାଏ, ତାକୁ ତୁରନ୍ତ ହସ୍ପିଟାଲକୁ ନେଇକି ସମସ୍ତ ପ୍ରକାରର ସେବା ଯେତେ ଦୂର ସମ୍ଭବ ଆମେ ଯୋଗାଇ ଦେବା। ଏମିତି ହେଲେ ଆମେ ଅନେକାଂଶରେ ଏ ରୋଗକୁ ନିୟନ୍ତ୍ରଣ କରିପାରିବା। ତା ଛଡ଼ା ଆମେମାନେ ବର୍ତ୍ତମାନ ସୁଦ୍ଧା ଜାଣିସାରିଲେଣି ଯେ ଏଇ ରୋଗ କେମିତି ବ୍ୟାପେ। ସାଧାରଣତଃ ଏଇଟା ରେସ୍ପିରେଟରୀ ଡ୍ରପଲେଟ୍ ବା ଲୋକ କାଶିଲେ, ଛିଙ୍କିଲେ ଥିଲେ ସେ ପବନରେ ଏଇଟା ବ୍ୟାପିଯାଏ, କିମ୍ବା କଣ୍ଟାକ୍ଟ ବା ସଂସ୍ପର୍ଶରେ ଆସିଲେ ଏଇଟା ବ୍ୟାପୁଛି। ତେଣୁ ତା ଛଡ଼ା ଆମେ ଜାଣିବା ଯେ ଗୋଟିଏ ଯଦି ଲକ୍ଷଣଯୁକ୍ତ ରୋଗୀ ଆମେ ଦେଖୁଛେ, ତା ଚାରିପାଖରେ ନିଶ୍ଚୟ ଅନେକ ଗୁଡ଼ିଏ ବି ଲକ୍ଷଣବିହୀନ ରୋଗୀ ରହୁଛନ୍ତି, ସଂକ୍ରମିତ ରୋଗୀ ରହୁଛନ୍ତି। ସେମାନଙ୍କୁ ଡିଟେକ୍ଟ କରିବା ବା ସେମାନଙ୍କୁ ଚିହ୍ନଟ କରିକି ସେମାନଙ୍କୁ ଅନ୍ୟ ଦୂରରେ ରଖିଲେ ବି ଅନେକାଂଶରେ ଏଇଟା କମ୍ୟୁନିଟିରେ ବା ସମାଜରେ ସଂକ୍ରମଣ ହେବାର ଚାନ୍ସ କମିଯିବ। ସେଇଆକୁ ଲକ୍ଷ୍ୟ ରଖି, ଆଚ୍ଛା, ଏଇଟା ଗୋଟେ ପ୍ରକାର। ସେକେଣ୍ଡ ହେଉଛି ଯେ ଯେତେବେଳେ ପ୍ରଥମେ ରୋଗଟା ଚିହ୍ନଟ ହେଲା ଡିସେମ୍ବର ମାସରେ, ସେତେବେଳେ ଆମେ ଭାବିଲେ ଯେ ଯଦି କୋଭିଡ଼ରେ ଜଣେ ସଂକ୍ରମିତ ହୁଏ ତାହେଲେ ମୃତ୍ୟୁ ସୁନିଶ୍ଚିତ। କିନ୍ତୁ ସମୟକ୍ରମେ ଆମେ ଆମ ଅନୁଭୂତିରୁ ଆମେ ଲକ୍ଷ୍ୟ କଲେ ଯେ 80%ରୁ ଅଧିକ ରୋଗୀଙ୍କର କୌଣସି ଲକ୍ଷଣ ଦେଖାଯାଉନି, ସେମାନେ ଆପେ ଆପେ ଭଲ ହେଇଯାଉଛନ୍ତି। ଯଦି 80% ଆପେ ଆପେ ଭଲ ହେଇଯାଉଛି, କୌଣସି ଲକ୍ଷଣ ନାହାନ୍ତି, ତାଙ୍କୁ ଆମେ ହସ୍ପିଟାଲରେ କାହିଁକି ରଖିବା ବା ସିଏ ହସ୍ପିଟାଲ କାହିଁକି ଯିବ? ହସ୍ପିଟାଲରେ ଗଲେ କ'ଣ ହେଉଛି ନା, ଯୋଡ଼ିଏ ଜିନିଷ। ଗୋଟେ ଲୋକ ଘରେ ରହିଲେ ଯେତିକି କମ୍ଫର୍ଟେବଲି ରହିପାରିବ, ଯେତିକି ତାର ଷ୍ଟ୍ରେସ୍ କମିବ, ଗୋଟେ ଫ୍ୟାମିଲିରେ ତାର ଲାଇଫଟା ଡେଫିନେଟଲି ଉତ୍ତମ ସ୍ତରରେ ରହିବ। କିନ୍ତୁ ହସ୍ପିଟାଲରେ ରହିଲେ ସେ କ'ଣ ହେଉଛି ନା, ଗୋଟେ ଯେମିତି ଜେଲରେ ରହିଲା ଭଳିଆ ରହୁଛି। କାହା ସହିତ ତାକୁ ଇଣ୍ଟରାକ୍ସନ୍ କରିବାକୁ ଦିଆଯାଉନି, ସେ କାହା ସହିତ ମିଶି ପାରୁନି, ପରିବାର ଲୋକଙ୍କଠୁ ଦୂରରେ ରହୁଛି। ତାହାର ଏଫେକ୍ଟଟା ବି ଦୁଇ ପ୍ରକାର ହେଲା। ସେ ନିଜେ ଷ୍ଟ୍ରେସ୍ ରହିଲା, ସିଏ ଯେତେବେଳେ ହସ୍ପିଟାଲରେ ରହିଛି, ସେ ଯେଉଁ ପୁରୁଣା ତଥ୍ୟ ଅନୁସାରେ ରୋଗୀ ଭାବିଲେ କେଉଁ ମୁହୂର୍ତ୍ତରେ ସେ ସିରିୟସ୍ ହେଲା କି। ତେଣୁ ତାର ଫ୍ୟାମିଲି ମେମ୍ବର ବା ପରିବାର ବର୍ଗ, ତାର ଜ୍ଞାତି କୁଟୁମ୍ବ, ବନ୍ଧୁ ବାନ୍ଧବ ସମସ୍ତେ ବି ସେମାନେ ଆଶଙ୍କା ଓ ଭୟ ଭିତରେ ରହିଲେ। ଆଚ୍ଛା, ଏଇ ଦୃଷ୍ଟିରୁ ଆମର ବି ଆଉ ଗୋଟେ ଅନୁଭୂତି ଦେଖିଲେ, ପ୍ରଥମେ ପ୍ରଥମେ ଯେତେବେଳେ TMC ଆରମ୍ଭ ହେଲା, ଲୋକମାନେ ବାହାରୁ ଆସିଲେ। ଆପଣମାନେ ଦେଖିଥିବେ ଟ୍ରେନ୍ରୁ ଲୋକ ଡେଇଁକି ପଳେଇଲେ, ଲୋକ ପଳେଇଲେ, ଲୋକ ଲୁଚିଲେ, ସେମାନେ ଧରା ଦେଲେନି, ସେମାନେ କମ୍ୟୁନିଟିରେ ରହିକି ବି ସ୍ପ୍ରେଡ଼ କଲେ। ତେଣୁ ଲାଭ କ'ଣ ହେଲା? ତେଣୁ ସେଇଟା କାହିଁକି ହେଲା ନା, ସେତେବେଳେ ଗୋଟେ ଲୋକମାନଙ୍କର ସୁପରଷ୍ଟିସନ୍ ଥିଲା, ଲୋକମାନେ ଗୋଟେ କୋଭିଡ଼ ରୋଗୀଟାକୁ ଗୋଟେ ଘୃଣା କଲା ପରିସ୍ଥିତି ଆସିଯାଇଥିଲା। ସେମାନେ ଘର ପାଖରେ ବି ରଖେଇ ଦେଉନଥିଲେ। ଗୋଟେ ଯଦି ରେସିଡେନ୍ସିଆଲ କଲୋନୀରେ ଜଣଙ୍କର ବାହାରିଲା, ବାରମ୍ବାର ଆମ ପାଖକୁ ଫୋନ୍ ଆସୁଥିଲା ଯେ କାହିଁକି ଏତେ ରୋଗୀ, ସେ ରୋଗୀ ରହିଛି, ତାକୁ କାହିଁକି ଉଠାଉନାହାନ୍ତି ବା ତାକୁ କାହିଁକି ନେଇଯାଉନାହାନ୍ତି। କିନ୍ତୁ ବର୍ତ୍ତମାନର ପରିସ୍ଥିତି ଦେଖନ୍ତୁ, ବର୍ତ୍ତମାନ ଲୋକମାନଙ୍କ ମଧ୍ୟରେ ଗୋଟେ ଆକ୍ସେପ୍ଟାନ୍ସ ଆସିଯାଇଛି। ଏଇ କେତେ ଦିନ ଭିତରେ ଯେତେବେଳେ ଆମେ ସ୍ଥିର କଲୁ ଯେ ନାଇଁ, ଲୋକଙ୍କୁ କାହିଁକି ଅସୁବିଧାରେ ରଖିବା, ଲୋକଙ୍କୁ ଆଶଙ୍କା ଭିତରେ ରଖିବା, ତାଙ୍କ ପରିବାର ଲୋକଙ୍କ ଆଶଙ୍କା ଭିତରେ ରଖିବା, ବରଂ ସେମାନଙ୍କୁ ଘରେ ରଖିବା ଏବଂ ହସ୍ପିଟାଲ ଭିତରେ ଯେଉଁ ବେଡ଼୍ ମିଳୁଛି ବା ଯେଉଁ ଫ୍ୟାସିଲିଟିରେ ଆମେ କ୍ରିଏଟ୍ କରିଛେ, ସେଇଟା ନିଡ଼ି ରୋଗୀଙ୍କୁ ଯାହାର ଦରକାର ପଡ଼ୁଥିବ ସେଇ ରୋଗୀମାନଙ୍କୁ ଯୋଗାଇ ଦେବା। ସେତେବେଳେ ଆମେ ଲକ୍ଷ୍ୟ କଲୁ ଯେ ଲୋକମାନେ ତାକୁ ବି ଗ୍ରହଣ କରୁଛନ୍ତି ଏବଂ ପୃଥିବୀ ସାରା ବର୍ତ୍ତମାନ ଏଇ ହୋମ୍ ଆଇସୋଲେସନଟା ବି ଗୋଟେ ନିଶ୍ଚିତ ଭାବରେ ଆକ୍ସେପ୍ଟେଡ଼ ହେଇସାରିଛି। ଏଇ ଅଳ୍ପ କେତେ ଦିନ ଭିତରେ ବି ଆମ ଓଡ଼ିଶାରେ ଯେତେ ବି ଆମେ ପ୍ରାୟ 70% ରୋଗୀଙ୍କୁ, ପ୍ରତିଶତ ଲୋକଙ୍କୁ ହୋମ୍ ଆଇସୋଲେସନରେ ରଖିବାକୁ ସକ୍ଷମ ହୋଇଛୁ। ଖାଲି ହୋମ୍ ଆଇସୋଲେସନ୍ ରଖିବାରେ କିଛି ନାହିଁ ଯେ, ସେଇଟାରେ ଦାୟିତ୍ୱ ବି ଲୋକଙ୍କର, ଦାୟିତ୍ୱ ବି ସରକାରଙ୍କର ବା ଆମର ବି। ମୁଁ କହୁନି ଯେ ଆମେ ଘରେ ରହିଗଲେ ଆମେ ବି ଦାୟିତ୍ୱମୁକ୍ତ ହେଇଗଲୁ, ସେଇଟା ଭାବନ୍ତୁନି। ଘରେ ରହିଲେ ବି ହସ୍ପିଟାଲରେ ଯଦି ଗୋଟେ ଲୋକର କୌଣସି ଲକ୍ଷଣ ନାହିଁ, ସେ କ'ଣ କରୁଛି? କେବଳ ଖଟଟାରେ ବସୁଛି, କିଛି ଗୋଟେ ଯୋଡ଼େ ବଟିକା ଖାଉଛି, ବସୁଛି, ଆଶା ଓ ଆଶଙ୍କା ଭିତରେ ବଞ୍ଚିଛି। ଆଉ ପାଖରେ ବି ଦେଖୁଛି ଅନ୍ୟ ରୋଗୀମାନେ ସିରିୟସ୍ ହେଉଛନ୍ତି, ସେ ହେଉଛନ୍ତି, ସେ ଯୋଗୁଁ ତାର ବି ଭୟ ବଢ଼ୁଛି। କିନ୍ତୁ ଘରେ ଯେତେବେଳେ ରହିବ, ସେତେବେଳେ ସେ ମୋଟିଭେଟେଡ଼ ହେବ, ତାର ଗୋଟେ ପଜିଟିଭ୍ ଆଟିଚ୍ୟୁଡ଼୍ ହେବ ଫର୍ କ୍ୟୁର୍, ପଜିଟିଭ୍ ଆଟିଚ୍ୟୁଡ଼୍ ହେବ ଫର୍ କ୍ୟୁର୍। ସେ ଭାବିବ ଯେ ହଁ, ଡାକ୍ତରମାନେ ମୋତେ ଘରେ ଆଲାଉ କରୁଛନ୍ତି ମାନେ ମୋର ଅବସ୍ଥା ସ୍ଥିର ଅଛି, ମୁଁ ଭଲ ଅଛି, ମୁଁ ନିଶ୍ଚିତ ଭାବରେ ଭଲ ହେଇଯିବି। ଘରେ ରହିଲେ ବି ଆମେ ସେମାନଙ୍କୁ ସର୍ଭେଲାନ୍ସ ଥ୍ରୁରେ, ଟିମ୍ ଥ୍ରୁରେ ବାରମ୍ବାର ନିରୀକ୍ଷଣ କରୁଛୁ। ସେମାନଙ୍କର ବି ଦାୟିତ୍ୱ ବି ତାଙ୍କୁ ବି କୁହାହେଇଛି, ସେମାନେ ଟେଲିମେଡ଼ିସିନ ମାଧ୍ୟମରେ କୌଣସି ଅସୁବିଧା ହେଲେ ସେମାନେ ସୁବିଧା ନେଇ ଚିକିତ୍ସା ସୁବିଧା ନେଇପାରିବେ ବା 104 ମାଧ୍ୟମରେ ଜଣାଇ ପାରିବେ। ସେଇଟା ଦେଲେ ସରକାର ବି ଯଦି କୌଣସି ଲୋକର ଅଧିକ ଲକ୍ଷଣ ଦେଖାହେଲା, ତାକୁ ତୁରନ୍ତ ହସ୍ପିଟାଲକୁ ସ୍ଥାନାନ୍ତର କରିବା ନିମନ୍ତେ ବି ସରକାର ସମସ୍ତ ପ୍ରକାର ବ୍ୟବସ୍ଥା ରଖିଛନ୍ତି। ସବୁ ଜିଲ୍ଲାରେ ବି 24 ଆୱାର୍ସ ଆମ୍ବୁଲାନ୍ସ ସର୍ଭିସ୍ ବି ଅଛି। ତେଣୁ ଯଦି ଖବର ପାଇଲା ମାତ୍ରକେ ସରକାରୀ କଳ ସେଥିରେ ଆକ୍ଟିଭ୍ ହେଉଛି ଏବଂ ସେମାନଙ୍କୁ ନିକଟସ୍ଥ ହସ୍ପିଟାଲକୁ ଯେଉଁଠିକି ବେଡ଼୍ ଆଭେଲେବୁଲ୍ ହେବ, ସେଇଟା ମୋର କୋଅର୍ଡ଼ିନେଟେଡ଼ରେ ଆମେ ଟ୍ରାନ୍ସଫର୍ କରିଦେଇପାରୁଛୁ। କାରଣ ରୋଗୀ ଯଦି ନିଜେ ଖୋଜିବ, ଏ ହସ୍ପିଟାଲ ସେ ହସ୍ପିଟାଲ ବୁଲିବ, ବେଡ଼୍ ବି ନ ପାଇପାରେ। ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଏଇଟା ଲୋକଙ୍କ ପାଇଁକି ବେଶୀ ଗ୍ରହଣଯୋଗ୍ୟ ହେବା ଉଚିତ। ଆଚ୍ଛା, ଘରେ ରହିଲା ବେଳେ ନିଶ୍ଚିତ ଭାବରେ କିଛି ରୋଗୀ ବି କିଛି ସିମ୍ପଟମ୍ ଡେଭଲପ୍ କରିପାରନ୍ତି। ସେଇଟା ମାଇଲ୍ଡ ହେଇପାରେ ବା ଅତି କମ୍ ହେଇପାରେ ବା ବେଶୀ ବି ହେଇପାରେ। ବେଶୀ ହେଲେ ହସ୍ପିଟାଲକୁ ସ୍ଥାନାନ୍ତରିତ କରିବା ନିମନ୍ତେ ସମସ୍ତ ପ୍ରକାର ବ୍ୟବସ୍ଥା ରହିଛି। ଯଦି ସାମାନ୍ୟ ଲକ୍ଷଣ, କାଶ, କଫ ବା ଟିକେ ଜ୍ୱର ହେଲା, ତାକୁ ତାର ପ୍ରତିକାର ନିମନ୍ତେ ସେଇ ଯେଉଁ ରୋଗୀମାନଙ୍କୁ ଆମେ ଗୃହ ପୃଥକୀକରଣ ଆଡ଼ଭାଇସ୍ କରୁଛୁ ବା ଉପଦେଶ ଦେଉଛୁ ବା ତାଙ୍କୁ ଆଲାଉ କରିଛୁ, ଯେଉଁମାନେ ଅନୁମତି ପାଇଛନ୍ତି, ସେମାନଙ୍କୁ ସରକାରଙ୍କ ତରଫରୁ ଗୋଟେ କିଟ୍ ଦିଆଯାଉଛି। ସେଥିରେ ସାଧାରଣ ଜ୍ୱର କମିବା ପାଇଁ ପାରାସିଟାମଲ୍, କାଶ ହେଲେ ସେଟ୍ରିଜିନ୍, ଆଣ୍ଟିବାୟୋଟିକ୍ ଆଜିଥ୍ରୋମାଇସିନ୍ ଏବଂ ORS, oral rehydration powder ଦିଆଯାଉଛି। କାରଣ ଏ ରୋଗୀମାନେ ଯେତେବେଳେ ଘରେ ରହିବେ, ସେମାନେ ପ୍ରଚୁର ପରିମାଣରେ ପାଣି ପିଇବା ଉଚିତ। ତେଣୁ ତାକୁ ହିଁ ଆମେ ପ୍ରୋତ୍ସାହନ ଦେବା ପାଇଁକି ବା ଉତ୍ସାହିତ କରିବା ପାଇଁକି ଆମେ ଦେଉଛୁ। ସେଇଟା ଏମିତିଆ ଗୋଟେ। ତା ସହିତ ସେଇ କିଟ୍ ମଧ୍ୟରେ ଆମେ ଯଦି କୌଣସି ଅସୁବିଧା ହେଲେ କାହାକୁ ଯୋଗାଯୋଗ କରିବେ, ସେ ବିଷୟରେ ଆମେ ତଥ୍ୟ ବି ତା ଭିତରେ ଦେଇଛୁ। ତା ଛଡ଼ା ଘରେ ରହିଲା ବେଳେ କ'ଣ କରିବେ ବା ନ କରିବେ, ସେଥି ନିମନ୍ତେ ଡୁଜ୍ ଅର୍ ଡୋଣ୍ଟର ଗୋଟାଏ ଉପଦେଶାବଳୀ ବି ତା ସହିତ ଆମେ ସଂଲଗ୍ନ କରିଛୁ। ତେଣୁ ରୋଗୀମାନେ ନିଶ୍ଚିତ ରହିବା ଦରକାର ଯେ ଘରେ ରହିଲେ ବି ସେମାନେ ଅନଆଟେଣ୍ଡେଡ଼ ନୁହନ୍ତି ବା ତାଙ୍କର ଦରକାର ବେଳେ ସେମାନେ ଯେତେବେଳେ ସେବା ଆବଶ୍ୟକ କରିବେ, ସରକାର ତାକୁ ଯୋଗାଇ ଦେବା ନିମନ୍ତେ ପ୍ରତିଶ୍ରୁତିବଦ୍ଧ ଏବଂ ଯୋଗାଇ ଦେବେ ଏବଂ ଯୋଗାଇ ଦେଉଛନ୍ତି। ତେଣୁ ଲୋକମାନେ ଜାଣିବା ଦରକାର, ସେଇ ଆସୁରାନ୍ସ ପାଇଲେ, ସେତିକିଟା କନଫିଡେନ୍ସ ହେଲେ ଡେଫିନେଟଲି ତାଙ୍କର ଆଇସୋଲେସନ୍, ହୋମ୍ ଆଇସୋଲେସନ୍ ପିରିୟଡ଼ରେ ଲାଇଫଟା ମୋର୍ କମ୍ଫର୍ଟେବୁଲ୍ ହେବ। ଯଦି ସମସ୍ତେ ଆମେ ସଚେତନ ହେବା, କରୋନା ନିଶ୍ଚୟ ହାରିବ, ଆମେ ନିଶ୍ଚୟ ଜିତିବା, ଓଡ଼ିଶା ଜିତିବା। କରୋନା ବିଷୟରେ ବି ମୁଁ କହିବି ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କରୋନା କେୟାରର ପ୍ରିପେୟାରନେସ୍ ଖୁବ୍ ସୁରୁଖୁରୁରେ ଚାଲିଛି ଏବଂ ଆମେ ବହୁତ ଅନ୍ୟ ପ୍ରଦେଶ ତୁଳନାରେ ବହୁତ ଭଲ ସ୍ଥିତିରେ ଅଛୁ।
ସମସ୍ତଙ୍କୁ ନମସ୍କାର। ଯେଉଁଭଳି ଭାବରେ ଆପଣମାନେ ଆଜି ମିଶନ ଡାଇରେକ୍ଟର ଏବଂ ଦୁଇ ଜଣ ସ୍ପେଶାଲିଷ୍ଟଙ୍କ ଠାରୁ ଗୃହ ପୃଥକବାସ ବିଷୟରେ ଶୁଣିଲେ, ସେଇଭଳି ଭାବରେ ଗୃହ ପୃଥକବାସ ସମୟରେ କ'ଣ କ'ଣ ସବୁ ନିୟମ ପାଳନ କରିବେ ବା କେମିତି ସାବଧାନ ରହିବେ, ତା ବିଷୟରେ ସପ୍ତାହବ୍ୟାପୀ ଏଇଠି କାର୍ଯ୍ୟକ୍ରମ ଚାଲିବ ପ୍ରତିଦିନ ଅପରାହ୍ନ 4:30 ଠାରୁ 5ଟା ପର୍ଯ୍ୟନ୍ତ, ଯାହାକି ଗଣମାଧ୍ୟମ ମାଧ୍ୟମରେ ଆପଣମାନେ ଦେଖିପାରିବେ। ଆପଣମାନେ ଦେଖିବା ଶୁଣିବା ପରେ ଯଦି ଆପଣମାନଙ୍କ ମନରେ ପୃଥକବାସ ବା ସଙ୍ଗରୋଧ ବିଷୟରେ କିଛି ସନ୍ଦେହ ଆସେ, ତାହେଲେ ମୁଁ ଗୋଟିଏ ଟେଲିଫୋନ୍ ନମ୍ବର ଆପଣମାନଙ୍କୁ ଦେଉଛି। ଆପଣମାନେ ସେଇ ଟେଲିଫୋନ୍ ମାଧ୍ୟମରେ ଅପରାହ୍ନ 3ଟା ଠାରୁ 3:30 ମଧ୍ୟରେ ହ୍ୱାଟ୍ସଅପ୍ କରି ଆପଣଙ୍କ ପ୍ରଶ୍ନ ପଚାରିପାରିବେ ଏବଂ ସେ ପ୍ରଶ୍ନ ଗୁଡ଼ିକ ଆମେ ବିଶେଷଜ୍ଞମାନଙ୍କ ସମ୍ମୁଖକୁ ଆଣିବୁ ଏବଂ ସେମାନେ ତାର ଉତ୍ତର ଆପଣମାନଙ୍କୁ ନିଶ୍ଚୟ ଦେବେ। ତେଣୁ ସେ ନମ୍ବରଟି ଆପଣମାନେ ରଖିବା ପାଇଁ ମୁଁ ଅନୁରୋଧ କରୁଛି, 9937564066। ମୁଁ ଆଉ ଥରେ କହିଦେଉଛି, 9937564066। ତେଣୁ ମୋର ଅନୁରୋଧ, ଏହି କାର୍ଯ୍ୟକ୍ରମକୁ ଆପଣ ପ୍ରତ୍ୟହ ଦେଖନ୍ତୁ ଏବଂ ଆପଣଙ୍କର ଭଲ ପାଇଁ ଯେଉଁ ଯେଉଁ ଉପଦେଶ ଦିଆଯାଉଛି ତାକୁ ଶୁଣନ୍ତୁ ଏବଂ ଆବଶ୍ୟକ ସ୍ଥଳେ ପ୍ରଶ୍ନ ଆମକୁ ହ୍ୱାଟ୍ସଆପ୍ ମାଧ୍ୟମରେ ଦିଅନ୍ତୁ, ଯାହାର ଉତ୍ତର ବିଶେଷଜ୍ଞମାନେ ଆପଣମାନଙ୍କୁ ନିଶ୍ଚୟ ଦେବେ। ମନେ ରଖନ୍ତୁ, ଅପରାହ୍ନ 4:30ରୁ 5ଟା ଏ କାର୍ଯ୍ୟକ୍ରମ ଆପଣ ଦେଖିପାରିବେ। ଧନ୍ୟବାଦ, ନମସ୍କାର।